ଗୁଳି କରିଦେବା କଥା।
ତା ବାପା କହୁଛି ମୋ ଝିଅ
ଦେଶଦ୍ରୋହୀ ସେ ବାପା ହଉ ବୋଉ ହଉ, ଭୁଲ ନାହିଁ ଯଦି କାହିଁ ସେ ଦେଶଦ୍ରୋହୀ ସାଥିରେ ସେ କୁଣ୍ଡେଇକି ବସିଥିଲା, ଏକାଠି ହେଇଥିଲେ?
କହୁଛି ମୋ ଝିଅର କିଛି ଭୁଲ ନାହିଁ।
ତାମାନେ କିଛି ଭିତରେ ଟିପଣା ଅଛି। ସେ ଏତେ ଲୋକ ଅଛନ୍ତି, କାହା ପାଖେ ବସିବ? ତୋର ଝିଅ ପାଖେ ବସିଲା। ତେଣୁ ଏଭଳିଆ ଦେଶଦ୍ରୋହୀ ନର ହଉ ନାରୀ ହଉ, ଗୁଳି କରି ହତ୍ୟା କରିବା କଥା ଭାରତ ମାଟି ପାଇଁ, ତିରଙ୍ଗ ପତାକା ପାଇଁ।
ପୁରୀ ମନ୍ଦିର ସବୁ ତଥ୍ୟ ପାକିସ୍ତାନକୁ ପଠେଇ ଦେଇଛି।
ସେ କ'ଣ ହେଇଛି ନ ହେଇଛି ତଦନ୍ତରେ ଜଣାପଡ଼ିବ। ଏଥୁଟା ମାନେ ଧୋକା ଭାରତ ମାଟିକି, ତିରଙ୍ଗ ପତାକାକୁ ଆମେ ଜଣେ ନାଗରିକ ହିଁ ବରଦାସ୍ତ କରିପାରୁନୁ।
5 ଦିନିଆ ରିମାଣ୍ଡରେ ପୋଲିସ ତାକୁ ନେଇଛି, ଯୋଉ କ'ଣ
ତାକୁ ମାନେ ଫାଶୀ ଅର୍ଡ଼ର କରିଦେବା ଦରକାର, ନହେଲେ ଗୁଳି କରିଦେବା ଦରକାର ଏଭଳିଆ ଲୋକକୁ। ପାକିସ୍ତାନ ଟୋଟାଲ ଥିଲା। ଏ ନରେନ୍ଦ୍ର ମୋଦି ପାଇଁ ଆମେ ଛାଡ଼ିଦେଲେ 4 ଦିନ ତଳେ।
ସେମାନେ ଟାର୍ଗେଟ କରିଛନ୍ତି ଶ୍ରୀମନ୍ଦିର।
ଏଇଟା ଏକଦମ ଅପାରଗ ପ୍ରାଇମ୍ ମିନିଷ୍ଟର। ଏଇଟା ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ସହିତ ଏକାଠି ହେଇ ବିକେଳରେ ବେପାର ବାଣିଜ୍ୟ କରିବା ପାଇଁ ଆଦାନୀ କଥାରେ ଆମ ଯୁଦ୍ଧଟାକୁ ବନ୍ଦ କରିଦେ। ଆର୍ମି ଲଢ଼ୁଛନ୍ତି ଫିଲ୍ଡରେ, ସେ ଜାଣିନାହାନ୍ତି ଏ ସିଜ୍ ଫାୟାର ଟ୍ରମ୍ପ। ବାହାର ଦେଶ ଆମେରିକା ରାଷ୍ଟ୍ରପତି ସିଜ୍ ଫାୟାର କରିଦେଲା ଇଣ୍ଡିଆ ଯୁଦ୍ଧକୁ। କି ଲଜ୍ଜା, କି ଲଜ୍ଜା! ମୋଦି କାହିଁ ତମେ ଅଛ? ଏ ଇସ୍ତଫା ଦେଇକି ଯାଉନ କାହିଁକି? ତମେ ଇଣ୍ଡିଆଟାକୁ ଶସ୍ତା କରିଦେଲ।
ଶୁଣିବାକୁ ମିଳୁଛି ଆଦାନୀ ପାକିସ୍ତାନ ସହିତ ହାତ ମିଳେଇଛନ୍ତି।
ପୁରା ମିଳେଇଛି। ଆଦାନୀ ତାଙ୍କ କରାଚି ବନ୍ଦର ନେଇଛି। ଗୁଜୁରାଟରେ ଯେଉଁ ବ୍ରାଉନ୍ ସୁଗର 10 ଟ୍ରକ୍ ସିଜ୍ ହେଇଥିଲା ଆଦାନୀର, ସେ କୁଆଡ଼େ ଗଲା ସେ ବ୍ରାଉନ୍ ସୁଗର? ତେଣୁ ଲଜ୍ଜା, ଘୋର ଲଜ୍ଜା। ଏ ଯୁଦ୍ଧଟାକୁ ନରେନ୍ଦ୍ର ମୋଦି ଡ୍ରାମା କରିଦେଇଛି।
ବାବୁ, ଯେଉଁ ଝିଅଟି ତଥ୍ୟ ପଠାଉଥିଲା ପାକିସ୍ତାନକୁ, ତାଙ୍କ ବାପାଙ୍କର ପ୍ରତିକ୍ରିୟା ନେବା ସମୟରେ ସେ କହିଛନ୍ତି ଯେ ପ୍ରଥମତଃ ସରକାର ଦାୟୀ, ଯେହେତୁ ତାଙ୍କୁ ଭିଜା ଦେଇଥିଲେ।
ଆରେ ବାବୁ, ସରକାର ଦେଇଥିଲେ ତା ବାପା। ତୋ ଝିଅ କୁଆଡ଼େ ଯାଉଛୁ ଜାଣିପାରୁନୁ? କ'ଣ କରୁଛି ତୋ ଝିଅ ଜାଣିପାରୁନୁ? କାହା ସହିତ ମିଶୁଛି ଜାଣିପାରୁନୁ? ତମେ ଓଡ଼ିଆ ଭାରି ବଢ଼ିଆ, ତମେ ଭାରତୀୟ, ଏହି ରକ୍ତ ତମର। ଏମିତି ଝିଅ ଜନ୍ମ କରିଛ, ଗୋଟେ ଗୁପ୍ତଚର ସହିତ ସାଙ୍ଗ, ତଥ୍ୟ ଦବ ନେଇ ଜଗନ୍ନାଥଙ୍କର। ତା ବାପା ଥିଲା କୋଉଠି? ଅତି ଅନ୍ୟାୟ। ଭାରତ ମାଟିକି ଗୁପ୍ତଚର କରି ଭାରତ ବିରୁଦ୍ଧରେ ପାକିସ୍ତାନକୁ ତଥ୍ୟ ଯୋଗାଇବା ମହାପାପ। ବାପ କ'ଣ ଧୋଉଛି? ବାପ କରୁଛି କ'ଣ?
ଶୁଣାଯାଉଛି କି ପାକିସ୍ତାନଠାରୁ ବହୁତ ମୋଟା ଅର୍ଥ ନେଇକି ସେ।
ସେ ଯାହା ନେଇଥିବ ଇନକ୍ୱାରି କରି ସେ 2 ଜଣ ଗୁଳି କରିଦେବା ମୋର ମତ, ନହେଲେ ଫାଶୀ ଦେଇଦେବା ମତ ଏ ଭାରତ ମାଟି ପାଇଁ।